ଗାଉଥିଲେ। ସବୁଠୁ ପ୍ରିୟ ଥିଲା ଅକ୍ଷୟ ମହାନ୍ତିଙ୍କ ଗୀତ। ଯେବେ ବି ମୁରଲୀଙ୍କ କଣ୍ଠରେ ଯାଯାବର ଗୀତ ଶୁଣନ୍ତି, ଦର୍ଶକଙ୍କ କରତାଳି ବର୍ଷା ହୁଏ।
ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ।
କାଲି ବି ଷ୍ଟେଜରେ ଥିଲେ ଜୟପୁରର ଅକ୍ଷୟ ମହାନ୍ତି, ମୁରଲୀ ମହାପାତ୍ର। ସାମ୍ନାରେ ଖଚାଖଚ ଭିଡ଼। କାଲି ବି ଯାଯାବର ଗୀତରେ ଅକ୍ଷୟଙ୍କ ସ୍ମୃତିକୁ ତୋଳି ଧରିଥିଲେ ମୁରଲୀ। କରତାଳିରେ ଷ୍ଟେଜ ଦୁଲୁକୁଥିଲା। ଗୀତ ପରେ ଗୀତ ଗାଉଥିଲେ ମୁରଲୀ।
ବୁଲୁଛି ନାଚି ଗାଇ ହସି ତୁଲି ଝରଣା, ତାର ଗୀତ ସରେ ନା, ମୋର ନାଚ ସରେ ନା, ତାର ଗୀତ ସରେ ନା, ମୋର ନାଚ ସରେ ନା।
ତିନୋଟି ଗୀତ ଗାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। 4 ନମ୍ବର ଗୀତ ଗାଇବା ପୂର୍ବରୁ ନିଜେ ଅସୁସ୍ଥ ଥିବା କହି ଗୀତ ଗାଇବାରେ ଭୁଲ ଥିଲେ କ୍ଷମା କରିବାକୁ ଦର୍ଶକଙ୍କୁ ନିବେଦନ କରିଥିଲେ।
ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯଦି ଭୁଲଭାଲ ହବ ତାକୁ ଟିକେ ଗ୍ରହଣ କରିନେବେ।
ଷ୍ଟେଜରେ ଆଉ ଜଣେ କଣ୍ଠଶିଳ୍ପୀ ଗୀତ ଗାଇବା ବେଳେ ଚେୟାରରେ ବସିଥିଲେ ମୁରଲୀ। ହେଲେ ସେଇଠି ହିଁ ହୃଦଘାତରେ ଟଳି ପଡ଼ିଥିଲେ।
ବରିଷ୍ଠ କଳାକାର ମାନେ ଦିନ ତମାମ ରିଆଜ ପରେ ସେ ଟିକେ ମାନେ ଫେଣ୍ଟ ହେଇଯାଇଛନ୍ତି।
ପୋଲିସ ପାଟ୍ରୋଲିଂ ଜିପ୍ରେ ମୁରଲୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗାଇବା ପୂର୍ବରୁ ସେ ସ୍ୱୀକାର କଲା ଯେ ମୋର ଦେହ ଟିକେ ଭଲ ନାହିଁ, ତଥାପି ସେ ଗାଇଲା। ଆନାଉନ୍ସ କଲେ ଯେ ଆମର ଜଣେ ବରିଷ୍ଠ କଳାକାର ପଡ଼ିଗଲା। ଷ୍ଟେଜ୍ ଉପରକୁ ଗଲାବେଳକୁ ସେ ଅଲରେଡ଼ି ପଡ଼ିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆହେଲା, ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କଲେ।
ଅକ୍ଷୟ ମହାନ୍ତିଙ୍କର ପ୍ରେରଣାରେ ସେ ତାଙ୍କର ଗୀତ ଗୁଡ଼ିକ ସବୁଯାକ ଗୀତ ସେ ମୁଖସ୍ଥ କରିସାରିଥିଲା। ମାନେ ଏମିତି ପରିଚିତ ଥିଲା ଏରିଆରେ ଯେ ସମସ୍ତେ ତାକୁ ଏ ଆମ ଅଞ୍ଚଳର ଅକ୍ଷୟ ମହାନ୍ତି ବୋଲି କହୁଥିଲେ।
ଦଶହରାରେ ଜୟପୁର ରାଜନଗରରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବେଳେ ଅଘଟଣ। ଏମିତି ବି ଆସେ ମୃତ୍ୟୁ, ଅକାଳରେ, ଅସମୟରେ। ମୁରଲୀଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇପଡ଼ିଛି ପୁରା ଜୟପୁର। ଅତି ପ୍ରିୟ କଣ୍ଠଶିଳ୍ପୀ ଆଉ ନାହାନ୍ତି, ଏକଥାକୁ ବିଶ୍ୱାସ କରିବା ସହଜ ନୁହେଁ। ଏଭଳି ହୃଦୟ ବିଦାରକ ଘଟଣାରେ ସାଧାରଣ ଦର୍ଶକଙ୍କଠାରୁ କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଗୀତ ଗାଇବା ପୂର୍ବରୁ ମୁଁ ତାଙ୍କୁ ସମ୍ମାନିତ କଲି, ତାଙ୍କ ବେକରେ ଫୁଲହାର ପକେଇଲି। ତାଙ୍କ ସେ ହସର ଲୁକ୍ଟା ଆଉ ଭାଲୁ ଭାଇ ତମେ ସବୁବେଳେ ହସୁଥ ଏମିତି ବୋଲି କହିଥିଲେ। ଜଗନ୍ନାଥ କରନ୍ତୁ, ତାଙ୍କ ସହ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ଏମିତି ଗୋଟେ ଷ୍ଟେଜ୍ ଉପରେ ଜଣେ କଳାକାର ମରିବାଟା ଆମେ କେବେ ଦେଖିନଥିଲୁ। ଆଉ ଏଇଟା ସମସ୍ତଙ୍କ ହୃଦୟରେ ରହିଗଲା ଯେ ମୁରଲୀ ମହାପାତ୍ର ମରିବି ଆଜି ଅମର ହେଇକି ଅଛନ୍ତି। ଏହା ହିଁ ତାଙ୍କ ପାଇଁ ଆମର ଶ୍ରଦ୍ଧାଞ୍ଜଳି।
ପେଶାରେ କୋରାପୁଟ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ ଭାବେ ନିୟୋଜିତ ଥିଲେ ମୁରଲୀ। ହେଲେ ନିଶା ଥିଲା ଗୀତ ଗାଇବା। ମୁରଲୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସଙ୍ଗୀତ ପରିବେଷଣ ସ୍ମରଣୀୟ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତାର ଗୀତ ସରେ ନା, ମୋର ନାଚ ସରେ ନା, ତାର ଗୀତ ସରେ ନା।